କାଗଜରେ ଆଙ୍କୁଛନ୍ତି ସୁନ୍ଦର ସୁନ୍ଦର ଛବି। ରଙ୍ଗ ତୁଳି ଧରି ବିଭିନ୍ନ ପ୍ରକାର ରଙ୍ଗ ଦେଇଦେଲେ ତାହା ହୋଇଯାଉଛି ଜୀବନ୍ତ। ବେଗୁନିଆ ବ୍ଲକ ବଡ଼ ବେରେଣା ଗାଁର ସତ୍ୟବାନ ବେହେରାଙ୍କ ଝିଅ ନିଶାମଣି କୁନି ହାତରେ ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର କଳାକୃତି। ଖାଲି ଛବି ଆଙ୍କିବା ନୁହେଁ, ଅନେକ ଅଦରକାରୀ ଜିନିଷରେ ମଧ୍ୟ ସେ ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର କଳାକୃତି, ଯାହାକି ବେଶ ଆକର୍ଷଣୀୟ ହୋଇଛି। ନିଶାମଣି ଜଣେ ମେଧାବୀ ଛାତ୍ରୀ। ଯୁକ୍ତ 2 ବାଣିଜ୍ୟରେ ସେ ପାଠ ପଢ଼ନ୍ତି।
ମୁଁ ଛୁଆବେଳୁ ତ ସବୁ ଚିତ୍ର କରୁଥିଲି, କିନ୍ତୁ ମୋତେ ସମୟ ମିଳୁନଥିଲା। ଏଇ ଯେଉଁ ସମୟଟି ଆମର ଆସିଲା ଲକଡାଉନ ସମୟରେ, ମୁଁ ଘରେ ରହିଲି, ତ ଏସବୁର କିଛି ବି କାମ ବି କିଛି ନଥିଲା, ତ ସମୟ ମିଳୁଥିଲା, ତ ଏଇ ସବୁ ରୁଚିଟା ଥିଲା, ଏଇ ରୁଚିଟାକୁ ଆହୁରି ଅଧିକ ପରିମାଣରେ ବଢ଼େଇ ନେଲି। ଭବିଷ୍ୟତକୁ ତ ମୁଁ ଆଶା ରଖିଛି କି ମୁଁ ପ୍ରଥମେ ଏଇ କଳା ଲାଇନରେ ବିଭୂତି କାନୁନଗୋ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ ଏଇଥରକ ଫର୍ମ ପକେଇଛି ଏବଂ ସେଇଠାରେ ପଢ଼ିବା ପାଇଁ ମଧ୍ୟ ଆଶା ରଖିଛି।
ବହୁତ ଥିଲା, ଭଲ ମନ୍ଦ ଥିଲା, ସେମିତି ସୁବିଧା ଆମେ କିଛି ଦେଇପାରୁନଥିଲୁ, କରିପାରୁନଥିଲୁ। ବର୍ତ୍ତମାନ ଏ ଲକଡାଉନରେ ସେ ବହୁତ ଆଗ୍ରହ ହେଉଛି ସେ ଜିନିଷ ପାଇଁ କରିବା ପାଇଁକି, ହେଲେ ଆମେ କୌଣସି ସୁବିଧା ବି ଦେଇପାରୁନୁ ନା କଲର୍ ପାଇଁ ଦେଇ ପଇସା ପତ୍ର ଆମର ତ ଅଭାବ ବହୁତ, କଲର୍ କିଣିବା ପାଇଁ ବି ସବୁ କିଛି ଦେଇପାରୁନୁ, ପେପର କିଣିବା ପାଇଁ ବି କିଛି ଦେଇପାରୁନୁ।
ତାର ଚିତ୍ରକଳା ପ୍ରତି ଏତେ ଆଗ୍ରହ ଦେଖି ଆମେମାନେ ବହୁତ ଖୁସି ଅଟୁ। ଆଉ ଯେତେବେଳେ ସେ କିଛି ବି ଚିତ୍ର ଦେଖେ ତ ସାଙ୍ଗେ ସାଙ୍ଗେ ଠିଆ ହେଇଥାଏ, ଏମିତି ହଠାତ୍ କିନା ଆଙ୍କି ଦିଏ, ତ ଆମେ ଭାବୁ ଇଏ କ'ଣ କରୁଛି। ତ ଧୀରେ ଧୀରେ ତା ଚିତ୍ରକଳା ପ୍ରତି ବହୁତ ଆଗ୍ରହ ବଢ଼ିଲା ଏବଂ ସେ ବହୁତ ଆଗକୁ ମଧ୍ୟ ବଢ଼ୁଛି ଏବଂ ଆମେ ଚାହୁଁଛୁ କି ସେ ଯେମିତି ଆହୁରି ଆଗକୁ ଯାଉ ବୋଲି।
ନିଶାମଣିଙ୍କ ରୁଚି ଦେଖି ଯଥାସମ୍ଭବ ଡ୍ରଇଂ ସିଟ୍, ରଙ୍ଗ, ତୁଳି ଆଦି ଯୋଗାଇଥାନ୍ତି ବାପା ଓ ମା। 200ରୁ ଅଧିକ ସୁନ୍ଦର ସୁନ୍ଦର ଛବି ଆଙ୍କିଛନ୍ତି ସେ। ଏହି କଳାକୃତି ପାଇଁ ସ୍କୁଲ ସ୍ତରରେ ମଧ୍ୟ ପୁରସ୍କାର ପାଇଛନ୍ତି। ତାଙ୍କର ଏହି କଳାକୁ ଆହୁରି ବିକଶିତ କରିବା ପାଇଁ ସରକାରଙ୍କ ପ୍ରୋତ୍ସାହନ ଆବଶ୍ୟକ। ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବାକୁ କହିଛନ୍ତି ସରପଞ୍ଚ।
ଚେଷ୍ଟା କରିବି ସେ କେମିତି ତାଙ୍କ ସେଇ ଆର୍ଟ ଲାଇନରେ ଆଗକୁ ଆଗକୁ ଯାଇକି ତାଙ୍କର ନାଁ କମାନ୍ତୁ ଏବଂ ଆମ ବ୍ଲକ ତରଫରୁ ତାଙ୍କର ତରଫରୁ ଚେଷ୍ଟା କରିକି ତାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଅନୁରୋଧ କରିବି।
ହଁ, ନିଶାମଣି ସେ ଗୋଟେ ଆମ ଗାଁର ଗୋଟେ ଗରିବର ପିଲାଟେ ହେଲେ ତା କଳାରେ ପ୍ରତି ତାର ଆଗ୍ରହ, କିନ୍ତୁ ବିନା ସରକାରୀ ପ୍ରୋତ୍ସାହନରେ ସେ କିଛି ଆଗକୁ ଗତି କରିପାରୁନି। ତାର କଳାକୃତି ଯେତିକି ମୁଁ ଜଣେ କଳାକାର ହିସାବରେ ଭାବୁଛି, ସେ ସରକାରୀ ପ୍ରୋତ୍ସାହନ ଦେଲେ ଆଗକୁ ଗତି କରିପାରନ୍ତା।
ମେଧାବୀ ଛାତ୍ରୀ ନିଶାମଣିଙ୍କୁ କିଛି ସରକାରୀ ସହାୟତା ମିଳିଲେ ସେ ଆଗକୁ ବଢ଼ିବା ସହ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିବେ। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।